ପାଠ ପଢ଼ିବାକୁ ଇଚ୍ଛା ହେଉନଥିଲେ। ବହୁତ ପିଲାମାନେ ଅଛନ୍ତି, ସେମାନଙ୍କ ପାଠ ପଢ଼ିବା ପାଇଁ ଇଚ୍ଛା ନାହିଁ, ପାଠ ପଢ଼ିବା ପାଇଁ ଇଚ୍ଛା ହେଉନି। କ'ଣ ପାଇଁ? କ'ଣ ପାଇଁ ସେମାନଙ୍କ ଜୀବନରେ ସେମାନେ ପାଠ ପଢ଼ିବା ପାଇଁ ଇଚ୍ଛା କରୁନାହାନ୍ତି? ତ ଆଜି ଏ ସୁନ୍ଦର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କଥା କିଛି କହିବି, ଏ ସୁନ୍ଦର କାହାଣୀ ଟିକେ କହିବି, ଯାହାକୁ ଯଦି ଆପଣ ଶୁଣିଲା ପରେ ଯଦି ଆପଣଙ୍କ ଜୀବନରେ ଆପଣ ପାଠ ପଢ଼ିବାକୁ ଇଚ୍ଛା ହେଉନି ଆପଣଙ୍କୁ, ଆପଣଙ୍କର ଯୁବକ ଅବସ୍ଥା ଏବେ ଆପଣ ପାଠ ପଢ଼ି ପାରୁନାହାନ୍ତି, ଭାଇ ଓ ଭଉଣୀମାନେ ଯେଉଁମାନେ ସବୁ ଏ ଭିଡ଼ିଓକୁ ଦେଖୁଛନ୍ତି, ମୁଁ ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଯିବି, ତ ଆପଣମାନେ ଏ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ଆମର ଇଚ୍ଛା ହେଉନି ବହି ଖୋଲିବାକୁ, ପାଠ ପଢ଼ିବାକୁ। ବାପା ମା ବହୁତ କଷ୍ଟ କରି ଆମକୁ ମାନେ ପାଠ ପଢ଼ୁଛନ୍ତି, କିନ୍ତୁ ଆମର ଇଚ୍ଛା ଶକ୍ତି କ'ଣ ପାଇଁ ହେଉନି ପାଠ ପଢ଼ିବା ପାଇଁ? ଆଜିର ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଆମେ କ'ଣ ପାଇଁ ପାଠ ପଢ଼ିଥାଉ। ପ୍ରଥମ କଥାଟି ହେଉଛି, ଆମେ ଜୀବନରେ କ'ଣ ପାଇଁ ପାଠ ପଢ଼ିଥାଉ, ସେଇଟା ହେଉଛି ସବୁଠୁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ପାଠ ପଢ଼ିବା କ'ଣ ପାଇଁ? ବାପା ମା ଏତେ କଷ୍ଟ କରି ପିଲାଟିକୁ ପାଠ ପଢ଼ାନ୍ତି, କ'ଣ ପାଇଁ ପାଠ ପଢ଼ାନ୍ତି? ପିଲା ପାଠ ପଢ଼ିବା ବାହାନାରେ ମୋବାଇଲ, ହ୍ୱାଟ୍ସଅପ୍ ଆଉ ଫେସବୁକରେ ସମୟକୁ ବିତି ଚାଲେ। ଆମେ ପରିଶ୍ରମ କରୁ, ଜଣାପଡ଼େ ବାପା ମାଆଙ୍କୁ, ବାପା ମାଆଙ୍କୁ ଜଣାପଡ଼େ ପିଲା ବହୁତ ପରିଶ୍ରମ କରୁଛି, ପିଲା ପାଠ ପଢ଼ିବାରେ ବହୁତ ସମୟ ଦେଉଛି, କିନ୍ତୁ ପିଲା ମୋବାଇଲ ଆଉ ଯେଉଁ ହ୍ୱାଟ୍ସଅପ୍, ମୋବାଇଲ ଭିତରେ ଫେସବୁକରେ ଏତେ ସମୟ ଦେଇଥାଏ। ପାଠ ପଢ଼ିବା ବାହାନାରେ ବାପା ମା ତ କଷ୍ଟ କରି ପିଲାକୁ ପାଠ ପଢ଼ିବା ବାହାନାରେ ଟଙ୍କା ଦିଅନ୍ତି, ତା ପଛରେ ପଇସା ଖର୍ଚ୍ଚ କରନ୍ତି, ଟ୍ୟୁସନ୍ ଲଗାନ୍ତି, କିନ୍ତୁ ପିଲାମାନେ ପାଠ ପଢ଼ିବା ବାହାନାରେ ତାଙ୍କ ଜୀବନରେ ସବୁ ସମୟକୁ ସେମାନେ ସେଇ ସବୁ କାମରେ ଦିଅନ୍ତି, ଯେସବୁ କାମରେ ଦେଇ ତାଙ୍କ ଜୀବନକୁ ସେମାନେ ନଷ୍ଟ କରନ୍ତି। ମୁଁ ଆଜି ଏ ସୁନ୍ଦର କାହାଣୀଟି କହିବି। ଏ ସୁନ୍ଦର କାହାଣୀରେ ଆପଣ ଜାଣିପାରିବେ ଆମେ ଜୀବନରେ କ'ଣ ପାଇଁ ପାଠ ପଢ଼ିବା ଦରକାର, ଆମେ ଜୀବନରେ କ'ଣ ପାଇଁ କଷ୍ଟ କରିବା ଦରକାର ପଢ଼ା ପ୍ରତି, ବା ଆମକୁ କ'ଣ ପାଇଁ ପାଠ ପଢ଼ିବା ଆମେ। ତ ଏ ଭିଡ଼ିଓ ଦେଖିଲା ପରେ ମୁଁ ଆଶା କରୁଛି ଆପଣ 99% ଆପଣମାନେ ଭଲ ଭାବରେ ବହିକୁ ପଢ଼ିବାକୁ ଆରମ୍ଭ କରିଦେବେ। ଯଦି ବି କାହାକୁ ଏ ଭିଡ଼ିଓ ଦେଖିଲା ପରେ ପଢ଼ିବାକୁ ଇଚ୍ଛା ନ ହେଉଛି, ମାନେ ଆପଣମାନଙ୍କୁ ଆଗରୁ ନ ହେଉଥିଲା, ତ ଏ ଭିଡ଼ିଓ ଦେଖିଲା ପରେ ନିହାତି ଇଚ୍ଛା ହେବ। ସମୟକୁ ଏମିତି ବିତି ଚାଲେ, ମାନେ ପିଲାମାନଙ୍କର ଆପଣମାନଙ୍କର ଯୁବକ ଅବସ୍ଥାରେ ଯେତେବେଳେ କଲେଜ ଯାଆନ୍ତି, ସମୟ ଏମିତି ବିତି ଚାଲେ। ପରିଶ୍ରମ ବାହାନାରେ ମୋବାଇଲରେ ଘଣ୍ଟା ଘଣ୍ଟା ଗପ ସାଙ୍ଗମାନଙ୍କ ସହିତ ବିତି ଚାଲେ, କିନ୍ତୁ ସମୟ ଏମିତି ବିତି ଚାଲେ, କେହି ଜାଣେ ନା। ଏ ସୁନ୍ଦର କାହାଣୀକୁ ଶୁଣି ନିଅନ୍ତୁ। ଆପଣଙ୍କ ଜୀବନର ଥରେ ମାତ୍ର ଥରେ ଜୀବନର ଏଇ କାହାଣୀ ଶୁଣିଲା ପରେ ନିହାତି ଆପଣଙ୍କ ଜୀବନ ପରିବର୍ତ୍ତନ ହେବ। ଗୋଟିଏ ସୁନ୍ଦର ଯୁବକଟି, ପିଲାଟି ବହୁତ ସୁନ୍ଦର, କଲେଜ ଯାଏ। ତାର ନାଁ ହେଉଛି ରୋହିତ। ରୋହିତ କଲେଜକୁ ତ ଯାଏ ପାଠ ପଢ଼ିବା ପାଇଁ। ତା ବାପା ବିଲରେ କାମ କରନ୍ତି। ବହୁତ କଷ୍ଟ କରି ବାପା ମା ବିଲରେ କାମ କରି ତାକୁ ବହୁତ ପାଠ ପଢ଼ିବା ପାଇଁ ବହୁତ ପ୍ରୟତ୍ନଶୀଳ ଅଟନ୍ତି। ମା ବହୁତ କଷ୍ଟରେ ରାନ୍ଧି ପିଲା ପାଇଁ ପାଠ ପଢ଼ିବା ପାଇଁ ତାକୁ ରାନ୍ଧି ସବୁବେଳେ ଠିକ୍ ସମୟରେ ଖାଇବା ପାଇଁ, କାଳେ ଡେରି ଟିକେ ହେଇଯିବ, କିନ୍ତୁ ଠିକ୍ ସମୟରେ ପିଲା କେମିତି ପାଠ ପଢ଼ିବାକୁ ଯିବ, ଠିକ୍ ଟାଇମ୍ରେ କେମିତି ପାଠ ପଢ଼ିବ, ତା ମା ତା ପାଇଁ ରାନ୍ଧି ରେଡ଼ି କରିଦିଏ। ବାପା ଯେତେବେଳେ ବି ବାପାଙ୍କୁ ରୋହିତ ପଇସା ମାଗେ ବା କୌଣସି ଟଙ୍କା ଦରକାର ହୁଏ, ରୋହିତକୁ ତା ବାପା ଟଙ୍କା ଆଣି ଦେଇଦିଅନ୍ତି, କାହିଁକି ନା ପିଲାଟି ପାଠ ପଢ଼ୁଛି। ବାପା ମା ଦୂରରୁ ଦେଖନ୍ତି ଆଉ କୁହନ୍ତି, "ବାପା, ଭଲସେ ମନ ଦେଇ ପାଠ ପଢ଼ୁଛ ତ?" ରୋହିତ କୁହେ, "ହଁ ବାପା, ମୁଁ ମନ ଦେଇ ପାଠ ପଢ଼ୁଛି।" କିନ୍ତୁ ରୋହିତ କ'ଣ କରେ? ସମୟକୁ ନେଇ ଯେଉଁ ସବୁ ସମୟ ତାକୁ ଫ୍ରି ମିଳେ, ସେସବୁ ସମୟରେ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଅପ୍, ଫେସବୁକରେ ସମୟ ପଳିଯାଏ। କାହିଁକି ନା ନୂଆ ନୂଆ ତ କଲେଜ ଯାଇଛି ନା, ତ କଲେଜରେ ଗଲା ପରେ ବିଭିନ୍ନ ପ୍ରକାର ଆକର୍ଷଣ ଆଉ ଡିଷ୍ଟ୍ରାକ୍ସନରେ ଫସିଯାଇ ବିଭିନ୍ନ ପ୍ରକାର କଥାରେ ମନକୁ ଦେଇ, ଆପଣମାନେ ଜାଣିପାରୁଥିବେ ଯେ କଲେଜ ଗଲା ପରେ ବିଭିନ୍ନ ପ୍ରକାର ଆକର୍ଷଣ କ'ଣ ସବୁ ହୁଏ। ତ ଏଇସବୁ ମାନେ ଆକର୍ଷଣରେ ଫସିଯାଇ ନିଜ ମନକୁ ସେ କଣ୍ଟ୍ରୋଲ ନ ରଖିପାରି ବିଭିନ୍ନ ପ୍ରକାର ମୋବାଇଲରେ ସାଙ୍ଗମାନଙ୍କ ସହିତ ବିଭିନ୍ନ ସମୟ ଦେବା, ବିଭିନ୍ନ ପ୍ରକାର ଗପସପ କରିବା, ସମୟକୁ ଫେସବୁକ୍ ଆଉ ହ୍ୱାଟ୍ସଅପ୍, ଏଇ ଇନଷ୍ଟାଗ୍ରାମରେ ବିଭିନ୍ନ ପ୍ରକାର ସମୟ ଦେଇ ଚାଲେ। ସମୟ ଏମିତି ବିତି ଚାଲେ। ଦିନକର କଥା, ତା ମା କୁହେ ରୋହିତକୁ, "ରୋହିତ।" ନା, "କ'ଣ ହେଇଛି ମା?" ନା, "ଗୋଟେ କାମ କରିବୁ? ତ ବାପା ବିଲରେ କାମ କରୁଛନ୍ତି, ତୁ ଟିକେ ମଗରେ ପାଣି ନେଇ ତ ବାପାକୁ ଦେଇ ଆସିପାରିବୁ? ଖରା ବାହାରି ଜୋର ହେଇଛି ରେ, ତ ବାପା ହଳ କରୁଛନ୍ତି।" ରୋହିତ କୁହେ, ହଉ ଠିକ୍ ଅଛି ମା, ତମେ ମୋତେ ପାଣି ମଗଟେ ଦିଅ, ମୁଁ ନେଇ ଦେଇ ଆସିବି। କିନ୍ତୁ ଏଠି ମୋବାଇଲରେ ଲାଗିଥାଏ, ମା ସେଠି କାମ କରୁଥାନ୍ତି। ସମସ୍ତେ ଯେତେବେଳେ ବାପା ମା ଭାବନ୍ତି ଯେ ଆମେ ପିଲାମାନଙ୍କୁ ପାଠ ପଢ଼ଉଛେ, ବାପା ମା ତ ସେତେ ପାଠ ପଢ଼ିନାହାନ୍ତି, ବାପା ମା ଜାଣନ୍ତି ନା ଯେ ପିଲା କ'ଣ କରୁଛି। ବାପା ମା ଭାବନ୍ତି ଯେ ଆମେ ପିଲାମାନଙ୍କୁ ବହୁତ ଆମେ କଷ୍ଟ କରି ପିଲାମାନଙ୍କୁ ଯାହା ଆଣି ଦେଉଛେ, ପିଲାମାନେ ପାଠ ପଢ଼ି ଆମ ଭବିଷ୍ୟତରେ ଆମ ନାଁ ରଖିବେ ବା ଆମ ମୁହଁରେ ଟିକେ ହସ ଦେବେ। କିନ୍ତୁ ରୋହିତ ମୋବାଇଲରେ ଲାଗିଥାଏ। ତା ମା କୁହନ୍ତି, ରୋହିତ ବାପା ଆସିଲୁ, ଟିକେ ନେଇଯିବୁ, ତୋ ବାପା ପାଇଁ ପାଣି ଟିକେ ନେଇଯିବୁ ପରା। ନା ମା, ଯାଉଛି। ଏମିତି କିଛି ସମୟ ବିତିଯାଏ। ତା ମା ଉଠିକି ଆସନ୍ତି ଯେ ବାପା, ତୁ ଏଥର ଯା, ଆସିଲେ କ'ଣ କରିବୁ ମୋବାଇଲରେ? ତ ତା ବାପା ପାଇଁ ରୋହିତ ପାଣି ନେଇ ଯାଏ। ମା କୁହନ୍ତି, ମୁଣ୍ଡରେ ଗୋଟେ ଗାମୁଛା ପକେଇଦେ, ଏ ଖରା ଏତେ ଜୋର ତାତି ଖରାରେ ତୁ ଯାଇପାରିବୁ? ନା, ହଁ, ମୁଁ ଚାଲିଯିବି। ରୋହିତ ବାହାରି ଯାଏ ମଗରେ ପାଣି ନେଇ ତା ବାପାଙ୍କ ପାଖକୁ। ବାପା ବିଲରେ ହଳ କରୁଛନ୍ତି, ବାପା ଲଙ୍ଗଳ ଧରି ବିଲରେ ହଳ କରୁଛନ୍ତି। ରୋହିତ ବାହାରି ଯାଏ ପାଣି ନେଇ। ଯେତେବେଳେ ବିଲକୁ ଚାଲି ଚାଲି ଯାଏ, ଖରା ସେତେବେଳକୁ ମୁଣ୍ଡ ଉପରେ ବହୁତ ଜୋର ତାତି। ରୋହିତ ଜାଣିପାରେ ଯେ ଖରାର ତାପମାତ୍ରା ଏତେ, ମୋ ମୁଣ୍ଡ ବୁଲେଇ ଦବ ଯେପରି ମୋତେ ଅନୁଭୂତି ହେଉଛି। ଯେତେବେଳେ ବାପାଙ୍କ ପାଖରେ ଯାଇ ପହଞ୍ଚେ, ଦୂରରୁ ଦେଖେ ବାପାଙ୍କୁ, ଆଉ ଦୂରରୁ ଦେଖିଲା ପରେ ବାପାଙ୍କୁ ଜଣାପଡ଼େ ବାପା ଝାଳରେ ଡୁବୁ ଡୁବୁ ହେଇଯାଆନ୍ତି। ବାପାଙ୍କୁ ଦେଖିଲା ପରେ ଜଣାପଡ଼େ ବାପା ସବୁଆଡ଼େ ତାଙ୍କର କାଦ ଛିଟା ଲାଗିଥାଏ। ଜୀବନ ଦବା ଭଳି ବାପା ପରିଶ୍ରମ କରି ରୋହିତ ପାଇଁ ମେହନତ କରି ପାଠ ପଢ଼ିବ ମୋ ପିଲା, ସେଇଥିପାଇଁ ରୋହିତ ପାଇଁ ତା ବାପା ପରିଶ୍ରମ କରୁଛନ୍ତି। ଜୀବନ ଦବା ଭଳି ହଳ ଲଙ୍ଗଳ ଧରି ଲଙ୍ଗଳ କରୁଛନ୍ତି ବିଲରେ। ରୋହିତ ଏହା ଦେଖିଲା ପରେ ତାକୁ ଦୁଃଖ ତ ଲାଗେ ଯେ ମୋ ବାପା ମୋତେ, ମୋ ପାଇଁ, ଆମ ପାଇଁ ଆମ ଜୀବନ ଦବା ଭଳି ପରିଶ୍ରମ କରି ଆମ ପରିବାରକୁ ଚଳେଇବା ପାଇଁ ଜୀବନ ଦେବା ଭଳି ପରିଶ୍ରମ କରି ମୋ ପାଠ ପଢ଼ା ପ୍ରତି ଖର୍ଚ୍ଚ ଦେବା ପାଇଁ ସେ ହଳ କରୁଛନ୍ତି, ଆଉ ମୁଁ ପାଣି ନେଇକି ଆସିଛି। ଏ ଖରାରେ ମୁଁ ଗୋଟେ ମିନିଟ୍ ଛିଡ଼ା ହେଇପାରୁନି। ମୋର ଯେମିତି ମାନେ ମୋ ମୁଣ୍ଡରେ ଚୁଟି ପୋଡ଼ିଯିବା ଭଳି ଲାଗୁଛି, ଏତେ ଜୋର ତାତି, ମୋ ମୁଣ୍ଡ ବୁଲି ପଡ଼ିବ ଭଳି ଲାଗୁଛି। କିନ୍ତୁ ବାପା ଏତେ ପରିଶ୍ରମ କରୁଛନ୍ତି, ବିଲରେ ଏତେ କାମ କରୁଛନ୍ତି, କାଳେ ମୁଁ ପାଠ ପଢ଼ି ବଡ଼ ମଣିଷ ହେଇଯିବି। ତା ମନକୁ ଏଇସବୁ କଥା ଆସେ। ବାପାଙ୍କୁ ଯେତେବେଳେ ଦୂରରୁ ଲକ୍ଷ୍ୟ କରି ଦେଖେ ତ ଏଇସବୁ ଭାବନା ଆସେ। କିଛି ସମୟ ତ ଦୂରରୁ ଲକ୍ଷ୍ୟ କରି ମନକୁ ବହୁତ ମାନେ ମନରେ ମନରେ ସେ ସବୁ କଥା ବୁଝିଯାଏ ଆଉ ବାପାଙ୍କ ପାଖକୁ ଯାଏ। ବାପାଙ୍କ ପାଖକୁ ଯାଇ ରୋହିତ ପାଣି ମଗଟି ଯେତେବେଳେ ତା ବାପାଙ୍କୁ ଦିଏ, ବାପା କୁହନ୍ତି, ବାପା, ତା ବାପା କୁହନ୍ତି, ବାବାରେ, ତୁ ଖରାରେ କ'ଣ ପାଇଁ ଏତେ ଖରାରେ ଆସିଲୁ ପାଣି ନେଇ? ତ ମାକୁ ପଠେଇଦେଲୁନୁ? ତୁ କେବେ ହେଲେ ବିଲକୁ ଆସିନୁ, ଆଜି କ'ଣ ପାଇଁ ଆସିଲୁ? ନା ବାପା, ପାଣି ମଗଟି ନେଇ ଆସିଲି, ମା କହିଲେ। କହିଲେ, ହଉ ଠିକ୍ ଅଛି ବାପା, ଗୋଟେ କାମ କର, ଏ ଗାମୁଛାଟି ନେ, ତୋ ମୁଣ୍ଡରେ ପକିଦେ, ଏ ଗାମୁଛାଟି ପକିଦେ, କାହିଁକି ନା ଖରା ବହୁତ ଜୋର ହେଇଛି, ତୋ ମୁଣ୍ଡ ବୁଲିବ। ସେତେବେଳକୁ ରୋହିତ ଏପଟକୁ ବୁଲି ପଡ଼ିଥିଲା, ତା ମୁହଁ ଘର ଆଡ଼କୁ ବୁଲି ପକେଇଥିଲା, କାହିଁକି ନା ତାକୁ ବହୁତ ଜୋର କାନ୍ଦ ଲାଗିଗଲାନି। ସେତେବେଳକୁ ସେ ତାକୁ ମନେ ହେଉଛି ମୋ ଗାଲରେ ଯେମିତି ମୋତେ ମୁଁ ଦୁଇ ଚାପୁଡ଼ା ନିଜକୁ ନିଜେ ମାରିବାକୁ ଇଚ୍ଛା ହେଉଛି, ଏମିତି ରୋହିତ ଭାବେ। ଆଉ ରୋହିତ ଘରକୁ ଆସେ। ଘରକୁ ଆସିଲା ପରେ ସେ ମୋବାଇଲରେ ଫାଲତୁ ଆପ୍ ସବୁକୁ ଡିଲେଟ୍ କରେ, ଫେସବୁକ୍, ହ୍ୱାଟ୍ସଅପ୍କୁ ଡିଲେଟ୍ କରେ, ଇନଷ୍ଟାଗ୍ରାମକୁ ଡିଲେଟ୍ କରେ। ଆଉ ଡିଲେଟ୍ କରି ପାଠ ପଢ଼ିବା ପ୍ରତି ମନ ଦିଏ ଆଉ ଭଲ ଭାବରେ ପାଠ ପଢ଼େ। ଜାଣିପାରେ ଜୀବନର ପ୍ରକୃତ ମୂଲ୍ୟ କ'ଣ, ଜୀବନର ପ୍ରକୃତ ରହସ୍ୟ କ'ଣ, ମୁଁ କ'ଣ ପାଇଁ ପାଠ ପଢ଼ିବି, ମୁଁ କ'ଣ ପାଇଁ ମୋ ଜୀବନ ଲଗେଇ ମୁଁ ପାଠକୁ ଭଲ ଭାବରେ ପଢ଼ିବି। କାହିଁକି ନା ସେ ବୁଝିପାରେ ଯେ ମୋ ବାପା ବିଲରେ କାମ କରୁଛନ୍ତି, ମୋ ମା ମୋତେ ରାନ୍ଧିକି ଦଉଛନ୍ତି ଖାଇବା, ଯେ ଖାଇବା ଖାଇ ମୁଁ ଯାଉଛି ପାଠ ପଢ଼ିବା ପାଇଁ। ମୋ ମା ବାପାର ଯେଉଁ ଭରସା ବିଶ୍ୱାସକୁ ମୁଁ କେମିତି ଭାଙ୍ଗି ଦେଇପାରିବି? ମୋ ମା ବାପାର ଯେଉଁ ଭରସା ବିଶ୍ୱାସ ମୋ ଉପରେ ଅଛି, ମୋ ପଢ଼ା ଉପରେ ଅଛି, ମୁଁ କେମିତି ଭାଙ୍ଗି ଦଉଛି? ମୋ ବାପା ବିଲରେ କାମ କରି ନିଜର ଝାଳ ବହି ଜୀବନ ଲଗେଇ କାମ କରୁଛନ୍ତି, ଆଉ ଯେଉଁ ଟଙ୍କା ଆଣୁଛନ୍ତି ସେଥିରେ ମୁଁ କ'ଣ ଏମିତି ଅଏସ କରି ଟଙ୍କାକୁ ଉଡ଼େଇ ଦେବି? ନା। ସେଇ ଦିନଠାରୁ ସେ ରୋହିତ ପରିବର୍ତ୍ତନ ହୁଏ, ତା ଜୀବନରେ ସବୁ କିଛି ପରିବର୍ତ୍ତନ ଆସେ। ସେ ମୋବାଇଲକୁ ରଖିଦିଏ, ରାତି ସାରା ଭାବେ, ନିନ୍ଦ ଆଖିରେ ନିନ୍ଦ ଟିକେ ବି ଆସେନି ରାତି ସାରା। ଆଉ ରାତି ସାରା ଭାବିଲା ପରେ ସେଦିନ ସକାଳେ ଉଠିଲା ପରେ ସେ ଶପଥ ନିଏ ଯେ ମୁଁ ଆଜିଠୁ ପଢ଼ିବି, ମୁଁ ସବୁ ଡିଷ୍ଟ୍ରାକ୍ସନକୁ ଛାଡ଼ିଦେବି, ମୋ ଜୀବନରେ କେବଳ ଯଦି ଗୋଟିଏ ଲକ୍ଷ୍ୟ ରହିବ, ମୁଁ ପଢ଼ିବି। କାହିଁକି ପଢ଼ିବି? କାହିଁକି ନା ଆମେ ଆମ ପାଖରେ ଗୋଟେ କଥା ଆପଣମାନେ ବୁଝିପାରିବେନି, ରୋହିତ କ'ଣ ପାଇଁ ପଢ଼ିବାକୁ ଆରମ୍ଭ କଲା? ରୋହିତ ବୁଝିପାରିଲା ଯେ ତା ବାପା ମାଙ୍କ ପରିସ୍ଥିତି କ'ଣ, ସେ ପରିସ୍ଥିତିକୁ ବୁଝିପାରିଲା। ଆମ ଜୀବନରେ କ'ଣ ହୁଏ ଆପଣମାନେ ଜାଣିଛନ୍ତି? ଭାଇ ଓ ଭଉଣୀମାନେ, ଯେଉଁମାନେ ସବୁ ଭିଡ଼ିଓ ଶୁଣୁଛନ୍ତି, ଆମେ ଜାଣିପାରୁନୁ ଆମେ ପାଠ ପଢ଼ୁଛୁ କ'ଣ ପାଇଁ, ଆମେ କ'ଣ ପାଇଁ ପାଠ ପଢ଼ିବା। ଯେତେବେଳେ ଗୋଟିଏ ପିଲାକୁ ଭୋକ ଲାଗେ, ସେତେବେଳେ ତାକୁ ଖାଇବା କଥା ମନେ ହୁଏ। ମାନେ ଯଦି ଜଣେ ପିଲାକୁ ଭୋକ ଲାଗୁଛି ତ ସେ ଖାଇବା କଥା ମନେ ପକାଏ, କାହିଁକି ନା ତାକୁ ଭୋକ ଲାଗୁଛି। ତ ସେଇଭଳି ଆମ ଜୀବନରେ ଭୋକ କ'ଣ? ଆମେ ପଢ଼ୁଛେ କ'ଣ ପାଇଁ? ଆମେ କୌଣସି ଚାକିରି କରିବା ପାଇଁ, ଆମେ କୌଣସି କ'ଣ କରିବା ପାଇଁ ପଢ଼ୁଛେ? ତ ସେଇ କ'ଣଟି, why, ଆମ ଜୀବନରେ why defined ନାହିଁ। ଆମ ଜୀବନରେ ଆମେ ପଢ଼ୁଛେ କ'ଣ ପାଇଁ, ଆମ ଜୀବନରେ କରିବା କ'ଣ, ଆମ ଜୀବନର ଉଦ୍ଦେଶ୍ୟ କ'ଣ, ସେଇଟା ଯେତେବେଳେ ଆମ ପାଖରେ ଆସିଯିବ ନା, ଆମେ ପାଠ ପଢ଼ିବା କ'ଣ, ପାଠ ଆପେ ଆପେ ପଢ଼ା ହେଇଯିବ। ତ ଆପଣମାନେ ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଭାଇ ଓ ଭଉଣୀମାନେ, ମୋ ବିନମ୍ର ଅନୁରୋଧ କରୁଛି ଆପଣମାନଙ୍କୁ, ଏ ଭିଡ଼ିଓ ମାଧ୍ୟମରେ ବାପା ମାଙ୍କ ପରିସ୍ଥିତିକି ବୁଝନ୍ତୁ। ଯେଉଁ ବାପା ମା ମାନେ ଝାଳ ବୁହା ପରିଶ୍ରମ କରି ଆପଣମାନଙ୍କ ମୁହଁରେ ଟିକେ ହସ ଫୁଟାଇ ଯେ ମୋ ପିଲା ପରିଶ୍ରମ କରୁଛି, ଏତେ କଷ୍ଟ କରୁଛି, ପଢ଼ୁଛି, ମୁଁ କେତେବେଳେ ବି ତାକୁ ଟେନସନ୍ ଦେବିନି। କେତେବେଳେ ବି ଅଭାବରେ ଥିଲେ, ଯେତେ ପରିସ୍ଥିତି ଖରାପ ଥିଲେ, ବାପା ମା କେହିବେଳେ ପିଲାମାନଙ୍କୁ କୁହନ୍ତିନି। କାହିଁକି ଯେ ପିଲା କ'ଣ କରୁଛି ବା ପଢ଼ୁଛି, ତା ମୁଣ୍ଡରେ କ'ଣ ଚିନ୍ତା ପଶିଯିବ, ପାଠ ପଢ଼ାରେ ସେ ଡିଷ୍ଟ୍ରାକ୍ଟ ହେଇଯିବ, ସେଇଥିପାଇଁ କୌଣସି କଥା କୁହନ୍ତିନି। ତ ଆଜିଠୁ ଆପଣମାନେ ଭାଇ ଓ ଭଉଣୀମାନେ ବାପା ମାଙ୍କ ମୁହଁରେ ଟିକେ ହସ ଦେବାକୁ ପାଠ ତ ଟିକେ ପଢ଼ନ୍ତୁ। ଯଦି ବି ପଢ଼ା ପ୍ରତି ମନ ନଥିଲା, ତାହେଲେ ଭିଡ଼ିଓ ଦେଖିଲା ପରେ ମୁଁ ଭାବୁଛି ନିହାତି ଆପଣମାନେ ପାଠ ପଢ଼ିବେ। କାହିଁକି ନା ଆମ 90% ବାପା ମା କାମ କରି ବା ବହୁତ ପରିଶ୍ରମ କରି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଚେଷ୍ଟା କରନ୍ତି ବା ପଢ଼ାଉଛନ୍ତି, କିନ୍ତୁ ପିଲାମାନେ ସେ ପାଠ ପଢ଼ାର ମୂଲ୍ୟକୁ ବୁଝିପାରୁନାହାନ୍ତି, ଫାଲତୁ ଡିଷ୍ଟ୍ରାକ୍ସନରେ ଫସି ଯାଉଛନ୍ତି, ଏସବୁ ଅନ୍ୟ ସବୁ ଆକର୍ଷଣ ବିଭିନ୍ନ ପ୍ରକାର କଥାରେ ଫସି ଯାଉଛନ୍ତି। କ'ଣ ଦରକାର ଭାଇ, କଲେଜକୁ ଗଲେ କ'ଣ ପାଠ ପଢ଼ି ହେବନି? ଫାଲତୁ ଡିଷ୍ଟ୍ରାକ୍ସନ କ'ଣ ଦରକାର ନିହାତି? କ'ଣ ଏବେଠୁ ଆମେ ବିଭିନ୍ନ ଫାଲତୁ କଥା ଚିନ୍ତା କରିବା ଦରକାର ନା ଏବେଠୁ ଆମ ବାପା ମାଙ୍କ ମୁହଁରେ ଆଗେ ହସ ଆଣିବା ଦରକାର? ଆମ ବାପା ମାଙ୍କ ମୁହଁରେ ଟିକେ ହସ ବା ଟିକେ ଖୁସି ଆମେ ଯଦି କୌଣସି କାମ କରି ଦେଇପାରିଲୁ, ତାହେଲେ କେତେ ବଡ଼ କଥା ହେବ। ଆଉ ସେଇ ରୋହିତ ଯାଇ ଦିନେ ଚାକିରି କରେ, ବହୁତ ବଡ଼ ଚାକିରି କରେ, ଆଉ ତାଙ୍କ ବାପା ମାଙ୍କ ମୁହଁରେ ହସ ଆଣେ, ଆଉ ତାଙ୍କ ବାପା ମା ବହୁତ ଖୁସି ହୁଅନ୍ତି। ତ ସେ ପରିସ୍ଥିତିକି ବୁଝିପାରିଲା। ତ ଆପଣମାନେ ନିହାତି ବୁଝନ୍ତୁ ଯେ ଆମ ଜୀବନର ଭୋକ କ'ଣ, ଲକ୍ଷ୍ୟ କ'ଣ, ଆମକୁ ଭୋକ କ'ଣ ପାଇଁ ଆସୁନି, ଆମ ଜୀବନର ଲକ୍ଷ୍ୟ କ'ଣ ପାଇଁ ଆମେ ଜାଣିପାରୁନେ, ଆମ ଜୀବନର ଉଦ୍ଦେଶ୍ୟ କ'ଣ। ତାପରେ ମୁଁ ଆଶା କରୁଛି ଆପଣମାନେ ନିହାତି ପାଠ ପଢ଼ିବେ। ଆପଣମାନେ ବହି ଖୋଲିବା ଆପଣମାନଙ୍କୁ ପଡ଼ିବନି, ବହି ଆପଣ ପାଖକୁ ଯେମିତି ଆପଣ ବହି ପାଖକୁ ଟଣା ହେଇଯିବେ। ଧନ୍ୟବାଦ। ଏ କାହାଣୀକୁ ଆପଣମାନେ ଅନ୍ୟ ପିଲାମାନଙ୍କ ସହିତ ଅନ୍ୟ ଷ୍ଟୁଡେଣ୍ଟଙ୍କ ପାଖକୁ ସେୟାର କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ସୁନ୍ଦର ଲାଗିଥିବ। କମେଣ୍ଟ କରନ୍ତୁ। ଧନ୍ୟବାଦ।